ଥିଲେ କ'ଣ ହେବ? ଭଣ୍ଡାକୁ ଖୋଇଦେବି, ଆତଙ୍କବାଦୀ ଶାନ୍ତି ହେଇଯିବେ। ମୁଁ ନିଜେ ଟ୍ରାଏଲ୍ ନେବା ଦରକାର ନା ନାହିଁ? ମୁଁ ନିଜେ ତ ଟିକେ ପୂର୍ବରୁ କହୁଥିଲି ଟ୍ରାଏଲ୍ ନେବା ଦରକାର। ତ କେଉଁ ଟାଇପ୍ର କଦଳୀ ଅଛି ତା ପାଖରେ ମୁଁ ଦେଖିଲେ ତା ହେଇଯିବ। ଭଣ୍ଡା କଦଳୀ ବି ମାନେ କଦଳୀ ମିଳୁଛି ଏବେ ଅନଲାଇନ୍ରେ। ଆଉ ଭଣ୍ଡା କଥା କହିପାରିବିନି, ଭଣ୍ଡା ବି ମିଳୁଛି, ବହୁତ ଜାଗାରେ ମିଳୁଛି।
ଯଦି ଆପଣ
ନିଶା ମହାରଣା ଡଟ୍ ଖାଇ କହୁଛି ସେମିତି। ମୁଁ ବି ଭାରି କଦଳୀ ପ୍ରିୟ ଲୋକ। ମାନେ ମୋର ମ୍ୟାକ୍ସିମମ୍ ରାତିରେ 2ଟା କଦଳୀ, ଏକାବେଳେ 2ଟା କଦଳୀ, ରାତି ଯାକର 2ଟା କଦଳୀ ଦରକାର। ଚେକ୍ କରିବା ଦରକାର ନା ତାର ସତରେ ଆକ୍ଚୁଆଲି ହାତିଆ କଦଳୀ ଅଛି କି ଚମ୍ପୁଆ କଦଳୀ ଅଛି କି ବାଡ଼ି କଦଳୀ ଅଛି। ମୁଁ ନିଜେ ଟ୍ରାଏଲ୍ ନେବା ଦରକାର ନା ନାହିଁ? ମୁଁ ନିଜେ ତ ଟିକେ ସେମିତି ସ୍ପେଶାଲ୍ ଅଛି ନା। ଆଉ କେତେ ସମୟ ମାନେ କଦଳୀ ଘଣ୍ଟାଏ ପାଇଁ ଲକ୍ଷେ ଯିଏ ବି ଘଣ୍ଟାଏ ଦରକାର। ଆଉ ମୁଁ ଭଣ୍ଡା ନେଇକି ତାଙ୍କୁ ମୋର ଦେଇଦେବି, ଆଉ ଗୋଟେ ମହୁ ସାଙ୍ଗରେ ନେଇକି ଥିଲେ କ'ଣ ହେବ? ଭଣ୍ଡାକୁ ଖୋଇଦେବି, ଆତଙ୍କବାଦୀ ଶାନ୍ତି ହେଇଯିବେ। ଏବେ ତ କାମ ସିଜିନ୍ ସରି ଆସିଲାଣି। ଏଇ ମାସ ବୋଧେ ଲାଷ୍ଟ, ଜୁଲାଇ ଲାଷ୍ଟ ଆମର ଯାତ୍ରା ବନ୍ଦ ହେବ। ତାପରେ ବୁଲିବାକୁ। ମୁଁ ନିଜେ ଟ୍ରାଏଲ୍ ନେବା ଦରକାର ନା ନାହିଁ? ମୁଁ ନିଜେ ତ ଟିକେ ପୂର୍ବରୁ କହୁଥିଲି ଟ୍ରାଏଲ୍ ନେବା ଦରକାର। ତ କେଉଁ ଟାଇପ୍ର କଦଳୀ ଅଛି ତା ପାଖରେ ମୁଁ ଦେଖିଲେ ତାପରେ ରେଟ୍ କରିବି ନା। ଆଉ
ଆପଣ ବୁଲିବାକୁ କୁଆଡ଼େ?
ଫ୍ରେଣ୍ଡଟା ଭାରି ଭଣ୍ଡା ପ୍ରିୟ ଲୋକ, ତାକୁ ଖୋଇଦେବି, ଆତଙ୍କବାଦୀ।